ଇଏ ଗାଁ ଯାକ ଟଙ୍କା ଖାଲି ଟାହି ଟପରା କରି କହୁଛନ୍ତି, ଦିଦି କଣ ଅଣ୍ଡା ଦଉଛ? ଆମ ଅଣ୍ଡା ଦିଅନ୍ତ ନାଇଁ। ଶଳା, ମୁଁ କଣ ଅଣ୍ଡା ଦେବି? ଅଣ୍ଡା କୁକୁଡ଼ା ଦବ ନା। ଛାଡ଼, ଶଳାକୁ ଇଚ୍ଛା ହଉଛି ଖାଲି ଟେକି। ନାଇଁ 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 ନାଇଁ, ଛାଡ଼ ଛାଡ଼ ଛାଡ଼, ଏମାନଙ୍କ ସାଙ୍ଗ ବି ମୋର ବା ଲାଭ କଣ? ମୁଁ ଯାଉଛି ଡ୍ୟାନ୍ସ ପ୍ରାକ୍ଟିସ୍ କରିବି, କାହିଁକି ନା ଏ ବର୍ଷ କିଏ ହବ ମୋ ହିରୋଇନରେ ମତେ ଭାଗ ନେବାର ଅଛି। ମୁଁ ଯାଉଛି ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରିବି। ମୋବାଇଲରେ ଗୀତଟା ଲଗେଇଦେବି ଆଉ। 1 2 3 ଷ୍ଟାର୍ଟ। କେବେ ଶଳା ସେ
କଣ ଟିକେ ଚିପିବି?
ଇ ମା, ପପୁ ଭାଇ, ତମେ ସେ ପପୁ ବାବୁ ନା, ମାନେ ଫିଲ୍ମ ହିରୋ?
ଏକ୍ସକ୍ୟୁଜ ମି, ଆମେ ହେଲୁ ଦୀପୁ ରମପମ, ହାଇଲାଇଟ ଟିଭିରୁ ଆସିଛୁ। ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି।
ହଁ,
ଇଏ ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛି।
ସତ ନା କଣ?
ଛ
ଇ ମା, ଏଥର ଟେକିବି
ଚିପି ହେଇଯାଅ। ଆଚ୍ଛା କହିଲ, ତମ ଫିଟନେସ୍ କେତେ?
କଣ? ମୋ ଫିଟନେସ୍, ମୋ ହାଇଟଟା ହଉଛି 5 ଫୁଟ 5 ଇଞ୍ଚ।
ହଁ, ଓକେ ଓକେ, ପୁରା ମାପ ମାପ।
ବୋପାଲ, ଫିତାଟା ପୁରା ମାପିକି। ଆଉ ମୋ ଚେଷ୍ଟଟା ହଉଛି 36।
36।
ହଁ, ଏ ରୁହ, ଏତେ ମାପନି, ବହୁତ ମାପୁଛ।
ଓକେ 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 ଓକେ।
ଆଉ ମୋ କମରଟା ହଉଛି 34।
34।
ମୋ ଅଣ୍ଟାଟା ଭାଙ୍ଗିଦବ ଲୋ ମାଇ।
Okay okay.
ଆଉ ମୋ ୱେଟଟା ଉଠେଇ ପାରିବ?
କେତେ? ନା, ଉଠେଇ ହବନି।
ତମ ହାଇଟ୍ ନାହିଁ, ଉଠେଇବ କଣ?
ନା, ଦୁର୍ବଳରେ ପେଲି ହଉଛି।
ଦୁର୍ବଳ ହଉଛ କାହିଁକି? ଏମିତି କିଅଣ ଲାଗି ହଉଛ ରେ?
କଣ ପାଇଁ ହଉଛି ମୁଁ ଜାଣିପାରୁନି।
ଛାଡ଼, ମୋ ୱେଟଟା ହଉଛି 55।
ଏ ତା ମାନେ ତମେ ଚିପି ହେଇନ, ମାନେ ଟିନ୍ ଏଜ୍
ତା ମାନେ ମୋର କଣ କିଛି ହବନି?
ହବ।
ହବ?
ଇଏ ମାନେ ଚିପି ଦବା, ମାନେ ଚଳେଇ ଦବା।
ହଁ,
ତମେ ଗୋଟେ କାମ କର, ମୁଁ ଗୋଟିଏ ମ୍ୟୁଜିକ ଆରମ୍ଭ କରିବି, ସେଥିରେ ମୁଁ ନିଜେ ହିରୋ ହେବି ଆଉ ତମେ ହବ ହିରୋଇନ।
କଣ କଣ? ହଁ
ଡ୍ୟାନ୍ସ କରିବ, ତା ସାଙ୍ଗରେ ଆକ୍ଟିଂ କରିବ। ରେଡି?
ହଁ, କରିବି।
ଓକେ,
ହଁ,
1 2 3, plan. Stop stop stop, cut. ଇରେ, ଗୀତ ମଝିରେ ଯୋଉ କାମ, ସେ କାମ କାହିଁବା?
କଣ କଣ?
ଇରେ, ଆଖି ମାରିବା, ଚୁମା ଦବା, ଛାତି ଉଠା ପକା କରିବା, ଏସବୁ କାମ କାହିଁ?
କି କାମ? ଏତେ ସବୁ କରିବାକୁ ପଡିବ?
ଆଉ କଣ ମାୟାଟାରେ ହିରୋଇନ ହେଇଯିବ ନା କଣ?
ଏ ଦୀପୁ ଭାଇ, ମତେ ତ ଏତେ ସବୁ ଆସେ ନାହିଁ।
ହଁ, ଆଉ ହଁ, ଚିପି ଦବା, ଇଏ ମାନେ ଚଳେଇ ଦବା।
ଏ ମତେ ଟିକେ ଶିଖେଇ ଦେ ନା ପ୍ଲିଜ। ହଁ
ଓକେ, ରେଡି, 1 2 3।
ହଁ ହଁ।
ଆବ୍ବା ଡବ୍ବା, ଅଣ୍ଟା ତଳେ ଗୁଡ଼ାଖୁ ଡବ୍ବା, ଟିକେ ଘଷି ଦେବା, ଟିକେ ଝାଟା ଯିବା। ଆରେ ଶଳା ହାଙ୍କି ଦେଲା ରେ। ଆବେ ଶଳା, ଏ ଶଳା ବେଙ୍ଗକୁ ସାପ ଧରିଲା ଭଳି ଏ କଣ ମୋ ଝିଅକୁ? ଆବେ ଛାଡ଼, ଆବେ ଛାଡ଼। ଆଚ୍ଛା ତମେ
ଆଜ୍ଞା, ଚିପିନି ଚିପିନି ଚିପିନି।
ଇଏ ବାପା, ସେ ପୁରା ଦୀପୁ ଭାଇ ଫିଲ୍ମ ହିରୋ, ଆମ ଗାଁକୁ ଅଡିସନ କରିବାକୁ ଆଇଛନ୍ତି।
ସେଇଥିପାଇଁ ହାଙ୍କୁଥିଲେ ଆଉ।
ବାପା ନମସ୍କାର।
ରେ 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 ରେ, ମତେ କଣ ବାପା କହି ହାଙ୍କିଲଣି?
ଇଏ କଥା କଣ କି, ସିଏ ତମକୁ ବାପା ଡାକିଲେ, ସେଥିପାଇଁ ମୁଁ ତମକୁ ଟିକେ ଚିପି ଦେଲି, ଇଏ ମାନେ ଡାକିଦେଲି।
ଭଲ ଭଲ ଭଲ। ହଉ ବାପା, ତମ ଅଡିସନରେ ମୋ ଝିଅ କେତେ ହାଙ୍କିଲା କହିଲ?
ବ୍ୟସ୍ତ ହବାର କିଛି ନାହିଁ, ତାଙ୍କୁ ଟିକେ ରାତି ଅଧିଆ ରିଏଲ ସେଲ୍ କରିଦେଲେ ପୁରା ଠିକ ହେଇଯିବେ।
କୌଶଳ
ରିଏଲ ସେଲ୍
ଏ ବାପା, ଏଥର ଟେକିବି।
ଚୁପ୍। ମା, ତୁ ସେମିତି କଣ ହଉଛୁ? ଏ ପୁରା ଫିଲ୍ମ ଲାଇନ କଥା। ତୁ କଥା କଥା କେ ଟେକିଲେ ହିରୋ ମାନେ ତୋତେ ଦେଖୁ ଦେଖୁ ହାଙ୍କି ଦେବେ। ହା
ଇଏ ମାନେ ଚିପି ଦେବେ।
ହଁ ବାପା, ଏକା କଥା, ମାନେ ରିଜେକ୍ଟ କରିଦେବେ।
ମୁଁ ଏଥର ଆସୁଛି ଲଭଲି, ବାଏ ବାଏ। ଆସୁଛି ବାପା, ନମସ୍କାର।
ଦୀପୁ ଭାଇ, ଏଥର ଟେକିବି।
ଓ ମୋ ପାଖକୁ ଆସି ଟେକୁନ, ମୋ ପାଖରେ ତମେ ଟେକ, ମୁଁ ଖାଲି ଚିପିବି, ମାନେ ସେଲ୍ଫି ନେବି।
ହଁ,
ମୁଁ ଏଥର ଆସୁଛି lovely, bye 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 bye.
bye bye
ଗଲା ଝାଡ଼ା ଯା, ବନ୍ଦ ହେଇଗଲା।
ବାଏ ବାଏ।
ହଉ ଆଚ୍ଛା ମା ନବୁଲି, ମୁଁ ଟିକେ ବାହାରକୁ ଯାଉଛି, ତୁ ଘରେ ଥା, କବାଟ ବନ୍ଦ କରିଦବୁ ହେଲା। ମୁଁ ଗଲି ଆଉ ଆଇଲି। ହଁ।
ଯା ହଉ, ଏଥର କିଏ ହବ ମୋ ହିରୋଇନ, ମୁଁ ନିଶ୍ଚୟ ସିଲେକ୍ଟ ହେଇଛି। ଏଇଟା ତ ହିରୋଇନ ହବାଟା ଫାଇନାଲ। ଆଉ
ସର୍ବେ ଏକବାର ହରି ହରି ବୋଲ। ଇଏ ଘର ଭିତରେ କିଏ ଅଛି? କବାଟ
ଖୋଲା।
କିଏ ଗୋଟେ କବାଟ ବାଡେଇଲେଣି। ହଁ, ରୁହ ରୁହ, ମୁଁ ଖୋଲୁଛି।
ଇଏ ଆଜ୍ଞା ହିଟ୍ କରିକି କୋଉଠି କରିବି? ଯୋଉଠି କରିବି ସେଠି ପାଣି ବାହାରିବା ଦରକାର, ପାଣି ପୁଣି ଖାରିଆ କି ଗୋଳିଆ ନ ହୋଇଥିବା ଦରକାର। ଆ ଏ ଜାଗା ଟିକେ ଦେଖ।
କଣ ଏଥର ଟେକିବି?
ଇଏ ରହିଯା, ତମକୁ ହିଟ୍ କରି ମୁଁ ଟେକିବାକୁ କହିଲି କି?
ଆଉ କଣ କହୁଛ କି? ପ୍ରଥମେ କୁହ, ତମେ କିଏ, କୋଉଠୁ ଆସିଛ, କାହିଁକି ଆସିଛ ହେ?
ଆଜ୍ଞା ଏଠି ଧ୍ୟାନ ଦେବେ ଦର୍ଶକ ସୁଧୀ ମଣ୍ଡଳୀ, ନାମରେ ଆମେ ପ୍ରେମ କୁମାର,
ପ୍ରେମ କୁମାର ରେ ପ୍ରେମ କୁମାର,
କର୍ମରେ ଆମେ ସ୍କୁଲ ଟିଚର,
ସ୍କୁଲ ଟିଚର ରେ ସ୍କୁଲ ଟିଚର,
ବେତନ କମ କାମ ପ୍ରଚୁର।
କାମ ପ୍ରଚୁର ରେ କାମ ପ୍ରଚୁର।
ରହିଯା, ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବା ପାଇଁ ଆମେ ଘର ଘର ବୁଲି ବୋରିଙ୍ଗି ଖୋଳୁଛୁ।
ଖୋଳୁଛୁ ହେ।
ମା, ସତରେ ସେଇ କଥା କହିଥିଲେ ମୁଁ ତ କେତେବେଳେ ଟେକି ସାରନ୍ତି, ମାନେ ଦେଖେଇ ମାନେ ସରି।
କଣ ହିଟ୍ କରିକି?
ହଁ।
ଆରେ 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 ଆରେ, ଶଳା ଏ ଘରକୁ ଯିଏ ଆଇଲା ଖାଲି ହାଙ୍କିଲା।
ଇଏ ଖାଲି କାହିଁକି ହାଙ୍କିବ? ଇଏ ହିଟ୍ କରିକି ହାଙ୍କିବ ଯେ।
ଏ ତମେ କଣ ହିଟି ବାଲା କି? ଏ ଆଚ୍ଛା ବାପା କହିଲ, ତମ କଣ ଏ ପାଲା ସ୍ୱରରେ ହାଙ୍କୁଛ ହେ?
ଆଜ୍ଞା, ପୁରାତନ ସଂସ୍କୃତିକି ବଚାଇ ରଖିବା ପାଇଁ ଆମେ ଘର ଘର ବୁଲି ଏମିତି ହାଙ୍କୁଛୁ।
ହେ ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି ହେ?
ଏ ବାପା, ସେ ପରା ସ୍ୱଚ୍ଛ ଭାରତ ମିଶନ ରହିଛନ୍ତି। ଆମ ବାଡି ପଟେ ନୁହଁ, ବୋରିଙ୍ଗ ଖୋଳି ଖୋଳି ତମେ କଣ ଜାଣିପାରୁନ? ସେ ବୋରିଙ୍ଗ ଖୋଳି ଖୋଳି ତାଙ୍କର ପଡିଗଲାଣି।
ଭଲ ଭଲ। ଏ ମା, ତୁ ଗୋଟେ କାମ କର,
ହଁ, କଣ?
ବାବୁଙ୍କୁ ଯାଇ ତୁ ସେ ନାଳି ମୁହଁ ଜାଗାଟା ଦେଖେଇ ଦବୁ, ବାବୁ ସେଇଠି ହାଙ୍କିବେ, ମାନେ ଖୋଳିବେ।
ହଁ ହଁ ହଁ।
ଆଚ୍ଛା ବାବୁ, ତମେ କେତେ ଯାଏ ହାଙ୍କିବ, ଏମାନେ ଖୋଳିବ?
ଇଏ ଆଜ୍ଞା ଯେତେ ଯାଏଁ ହିଟ୍ କରିକି ଯିବ, ମାନେ ଯେତେ ଯାଏଁ ପାଣି ନ ବାହାରିଛି ସେତେ ଯାଏଁ ଆମେ ହାଙ୍କିବୁ। ହେଲେ ମଉସା, ତମେ କଣ ବାହାରକୁ ଝାଡ଼ା ଯାଉଛ?
ବୁଝିଲୁ ବାପା, ଏ ନଈ ନାଳ, ସେ ତୋଟା ମାଳ, ସେ ହୁଡ଼ା ତାଳ ନ ଦେଖିଲେ ମୋତେ ହାଙ୍କିବାକୁ ଜମାରୁ ଇଚ୍ଛା ହୁଏନି ରେ, ମାନେ ଝାଡ଼ା ହୁଏନି।
ହେଲେ ମଉସା, ଆମେ ଥାଉ ଥାଉ ତମେ ଯଦି ବାହାରକୁ ଝାଡ଼ା ଯାଅ, ଆମ ଚାକିରି ରହିବ କି?
ରହିବ କି
କାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି ହେ?
ଏ ବାପା, ତା ବୁଢା ତ ମେମୋରି ଫେଲ ହେଇଗଲାଣି। ଆଉ କହିଲି ପରା ସେ ସ୍ୱଚ୍ଛ ଭାରତ ମିଶନରୁ ଆଇଛନ୍ତି।
ହଉ ବାପା, ମୁଁ ଟିକେ ବାହାରକୁ ଯାଉଛି।
ଇଏ ମଉସା, ମଉସା, ଇଏ ମଉସା, ତମକୁ ହିଟ୍ କରିକି ମୁଁ ଜମାରୁ ଛାଡ଼ିବିନି ହେ।
ଏ ବାପା, ଏ ଆଜି ଦିନକ ଛାଡ଼ି ଦେ ରେ। ଓ
ଇଏ ମଉସା, ସରକାର କହିଛନ୍ତି ଘର ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ କର।
ଆଉ ସମ୍ଭାଳି ହବନି ରେ, ଖସି ଗଲାଣି। ଆରେ ଛାଡ଼େ, ସତକୁ ସତ ହାଙ୍କି ଦେଲି।
ରେଶମା, ରେଶମା, ଏ ରେଶମା, ଆରେ କୋଉଠି ତମେ? କିଛି ଦେଖାଯାଉନି। ମେଘ ପବନ ମାଡ଼ି ଆସିଲାଣି ପରା। ଆରେ ଶୀଘ୍ର ଆସ, ଏ ନଈଟା ପାର ହେଇଯିବା। ରେଶମା,
ସରୋଜ,
ରେଶମା!
ତମେ କୋଉଠି ସରୋଜ? ଶୀଘ୍ର ଆସ, ମତେ ଭାରି ଡର ଲାଗୁଛି। ସରୋଜ!
ଶ୍ରବଣ ଯେମିତି ମେଘ ବିନା, ଫଗୁଣ ସେମିତି ରଙ୍ଗ ବିନା, କଳି ଯେମିତି ସାଗର ବିନା, ଫୁଲ ସେମିତି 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 କିଛି ନୁହେଁ ତ ବିନା, କିଛି ନୁହେଁ ତ ବିନା, କିଛି ନୁହେଁ ତ ବିନା, କିଛି ନୁହେଁ ତ ବିନା।
ମିଠା ମିଠା ଧୁମ୍ ମିଠା। ଆବେ କିଏ ତମମାନେ? ଆବେ ଜବାବ ଦିଅ ବେ।
ପାଳଭୂତ ଏ ନଈ ପଟା ଶାଗୁଆ ଗହଳ ମାଣ୍ଡିଆ କ୍ଷେତରେ ଶିକାରକୁ ଚାହିଁ ରହିଥିବା ସେଇ ପାଳଭୂତ। ମୁଁ ସେଦିନ ତତେ କହିଥିଲି ନା ସରୋଜ ମହାପାତ୍ର, ସମୟ ଆସିବ ଆଉ ବାଜି ପଲଟିବ। ହେଲେ ଆଜି ସେ ସମୟ ଆସିଛି। ଆଉ ତୋର ଏ କୁଇଣ୍ଡା ଆରେ ମୋର ହେଇଯାଇଛି।
ଆବେ ହାରାମଜାଦା, ତୋରି ପାଇଁ ଆମେ ଗାଁ ଛାଡ଼ିଛୁ, ଆଉ ତମରି ମାନଙ୍କ ଅରାଜକତାରେ ଏ ଗାଁ ମାଟି ଆଜି ମଶାଣି ହବାକୁ ବସିଲାଣି।
ଆମ ବାଟ ଛାଡ଼, ଆମେ ଯିବୁ। ଆସ ରେଶମା।
ଆବେ ଯିବାର ଅଛି ତ ତୁ ଯା, କିନ୍ତୁ ଏ ମାଣ୍ଡୁଟାକୁ ଏଠି ଛାଡ଼ି ଦେଇ ଯା।
ପର ଝିଅକୁ ଏମିତି କଥାବାର୍ତ୍ତା କରିବାକୁ ତତେ ଟିକେ ଲାଜ ଲାଗୁନି?
ମିଠା ମିଠା ଧୁମ୍ ମିଠା, ଜୀବନ ଯମୁନାରେ ଜୁଆର ଉଠେ ରେ।
ମଙ୍କି ବସୁନ୍ଧରା,
ଆଜି ଜୁଆର ଉଠିଥିଲା ରେଶମା, ଏ ମଙ୍କି ଛାତିରେ ଜୁଆର ଉଠିଛି।
ଏ ମଙ୍କି ବସୁନ୍ଧରା,
ୟେସ୍ ମଙ୍କି ବସୁନ୍ଧରା। ଆଜି ପାଗଳ ହେଇଯାଇଛି ପାଗଳ। ଏ ଅଦିନିଆ ବର୍ଷା ବୁନ୍ଦରେ ତୋ ଦେହର ଭିଜା ଯୌବନଟାକୁ ଆଲୋ ତୋ ଏ ଶାଢ଼ୀଟା ଲୁକେଇ ପାରୁନି ଲୋ ରେଶମା। ଆଲୋ ଆ।
ଏ ମଙ୍କି ବସୁନ୍ଧରା,
ଚାହିଁଛ କଣ? ଏଇଟାକୁ ନେଇ ଫିନିଶ କରିଦିଅ।
ଛାଡ଼ କହୁଛି, ଛାଡ଼।
ମିଠା ମିଠା ଧୁମ୍ ମିଠା।
ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ି।
ଆଲୋ ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ, ଏଇ ଦେଖ ତତେ ମୁଣ୍ଡିଆ ମାରୁଛି। ଆଲୋ ଆ, ଆଲୋ ଏ ଦେହରେ ଜଳୁଥିବା କାମନା ନିଆଁଟାକୁ ଲିଭେଇ ଦେ। ଆଲୋ ଆସୁନୁ, ଆଲୋ ଆ। ଏ ମଙ୍କି ବସୁନ୍ଧରା।
ନୁହେଁ ତ ବିନା, କିଛି ନୁହେଁ ତ
କଣ ହେଇଗଲା ରେଶମା? ଏସବୁ କଣ ହେଇଗଲା ରେଶମା?
ଏଇ ସରୋଜ, ମୁଁ ତମ ଘରଣୀ ସାଜି ଚଉରା ମୂଳେ ପାଣି ଦେଇ ପାରିଲିନି।
ରେଶମା, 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 ରେଶମା,
କିଛି ନୁହେଁ ତ ବିନା, କିଛି ନୁହେଁ ତ ବିନା।
ରେଶମା, ଆଖି ଖୋଲ ରେଶମା, କଥା କୁହ ରେଶମା, କଥା କୁହ। ଉଠ ରେଶମା, କଥା କୁହ। ଆରେ କିଏ କୋଉଠି ଅଛ, ଶୀଘ୍ର ଆସ। ସେମାନେ ମୋ ରେଶମାକୁ ମାରିଦେଲେ, ମାରିଦେଲେ। ଆରେ ଭାଇମାନେ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଏ ରେଶମା, ତମେ ଦେଖୁଛ ରେଶମା, ସେମାନେ କେହି ମୋ କଥା ଶୁଣିଲେନି, କେହି ଶୁଣିଲେନି। ଚାଲ ରେଶମା, ଆଜି ମୁଁ ମୋ ନିଜ ହାତରେ ଏ ସୁରେଖା ନଈ ପଟାରେ ମୋ ପ୍ରେମକୁ ମୁଁ ନିଜେ ସମାଧି ଦେବି। ଚାଲ ରେଶମା, ଚାଲ।
Saroj Mohapatra, you are under arrest.
କିନ୍ତୁ କାହିଁକି
କାହିଁକି ନା ତୁ ଗୋଟାଏ ଖୁନି।
ଅନୁରାଗ?
ତୁ ରେଶମାକୁ ଖୁନ କରିଛୁ।
ନାଇଁ
ମିଛ ଭଲ ପାଇବା ଆଉ ବାହାଘରର ଛଳନା କରି ତୁ ତାଠାରୁ ପ୍ରତିଶୋଧ ନେଇଛୁ, ଆଉ ଶେଷରେ ନିଚାଟିଆ ନଈପଠାରେ ତୁ ତାକୁ ମାରି ଦେଇଛୁ।
ନା, ନାଇଁ ଅନୁରାଗ, ନାହିଁ। ଆରେ ତୁ ମତେ ବିଶ୍ୱାସ କର ସାଙ୍ଗ।
ନା, ମୁଁ କାହା ସାଙ୍ଗ ନୁହଁ, ମୁଁ ହେଲି ଇନ୍ସପେକ୍ଟର ଅନୁରାଗ ମହାନ୍ତି, ଆଉ ତୁ ହଉଛୁ ଗୋଟାଏ ଖୁନି ଆସାମୀ।
ନାଇଁ ଅନୁରାଗ, ନାଇଁ। ଆରେ ତୁ ମତେ ବିଶ୍ୱାସ କର, ରେଶମାକୁ ମୁଁ ଭଲ ପାଏ। ଏ ରେଶମା, ତମେ ଦେଖୁଛ ରେଶମା, ଅନୁରାଗ ଆମ ସମ୍ପର୍କକୁ କେମିତି ଭୁଲ ବୁଝୁଛି। ଏ ଅନୁରାଗ, ମୁଁ ତୋତେ ହାତ ଯୋଡୁଛି ରେ, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ ରେ। ତା ନହେଲେ ମୋ ଲାଇଫଟା ପୁରା ବର୍ବାଦ ହୋଇଯିବ ରେ, ବର୍ବାଦ ହୋଇଯିବ।
ଆରେ ତୋ ଲାଇଫଟା ସତରେ ବର୍ବାଦ ହେଇଗଲା ରେ ସରୋଜ। ଆରେ ତୁ ଜାଣିଛୁ, ତତେ ମୁଁ ଆରେଷ୍ଟ କରି ଯୋଉ ଥାନାକୁ ନେଇଯାଉଛି, ସେଠି ତୋର ସବଇନ୍ସପେକ୍ଟର ଭାବେ ଅର୍ଡର ଆସିଥିଲା ରେ।
ନାଇଁ।
କନଷ୍ଟେବଲ, ଆସାମୀକୁ ଆରେଷ୍ଟ କର।
Yes sir.
ହଁ, ଡେଡ୍ ବଡି ନେବାର ବନ୍ଦୋବସ୍ତ କର।
Okay sir.
କିଛି ନୁହେଁ ତ ବିନା, କିଛି ନୁହେଁ ତ ବିନା। ସପନ ଯେମିତି
କନଷ୍ଟେବଲ,
Yes sir.
କୋଠିରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କର।
Okay sir.
ନାଇଁ, ତୁ ସେଇ ରଙ୍ଗିଲା ନାନୀ ନା? ଆବେ ଖୋଲ ଚୋରଣୀ, ଖୋଲ ବେ, ଖୋଲ।
କେମିତି ଫ ଫ ହଉଛୁ କିରେ? ଆରେ ଆସୁନୁ, ତୋର ଏ ଗରମ ଦେହଟାକୁ ଟିକେ ଥଣ୍ଡା କରିଦେବି। ଆଲୋ ରାଣୀ, ଆଲୋ ମୋ ରାଜାଟାକୁ ନେଇ ଯାଲୋ। ପୁଲିସ ବାଲା ବା ଏକ ନମ୍ବର ଅଛି। ଓ you stop. A police, ତୁ ଜାଣିନୁ ମୋ ନା ହିଞ୍ଜିଡ଼ା ରଙ୍ଗିଲା ନାନୀ, ରଙ୍ଗିଲା ରଙ୍ଗି। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖୋପଡ଼ିଟା ପୁରା ପାକିସ୍ତାନୀ ବା। ହାତ ମାରିଦେଲୁ? ନାଇଁ ନାଇଁ, ତୁ ଏ ବାଘୁଣୀ ଦେହରେ ହାତ ମାରିଦେଲୁ। ଆରେ ବାଘୁଣୀ ମାତିଲେ ତ ହାଡ଼ ମାଂସ ଚୋବେଇ ଖାଇଯିବ। ଇରେ କଥାରେ ନାଇଁ, ଭାସି ଯାଉଥିଲୁ ମଝି ଦରିଆରେ, ଧରି ଆଣିଥିଲି ତତେ। ଟାକୁଆ ଗାଲରେ ମାଉଁସ ଲଗେଇ ଜବାବ ଦଉଛୁ ମତେ। ଇଲ ହେଇଲ।
ଆରେ ଚୁପ୍।
ଏମାନଙ୍କୁ ନେଇ ଗାଡ଼ିରେ ବସ।
Okay sir.
ଆରେ ଏଇ ତାହେଲେ ତ ବେପାର ନାହିଁ, ସେଇଥିପାଇଁ ତୁ ବାଘୁଣୀ ଦେଖାଉଛୁ ବାଘୁଣୀ। ଚାଲ, ଦନ୍ତରେ ପୁରା ଏମିତି ଧୁଲାଇ କରିବି ତୋ ବାଘୁଣୀ ହବା ନିଶା ପୁରା ଉତରି ଯାବିବେ। ପୁଲିସ ବାଲା।
ମରିଯାବେ। ତମ ଭଳି ବେଇମାନ ମରିଯିବା ଉଚିତ ଥିଲା।
ହେଲେ ମଙ୍କି ବାବୁ।
ଓ ମକି ବାବୁ, ମକି ବାବୁ, ମକି ବାବୁ। ଆବେ ମକି ବାବୁ ନାଁଟା ଶଳାଙ୍କ ମୁହଁରେ ବସା ପାଇଁ ଯାଇଛି ବେ।
ସାରେ, ସାରେ, ରହିଯାଆନ୍ତୁ ସାରେ। ହଇରେ ସାରେ, କହିବା ଅନୁସାରେ ତମେ କିଛି ଆଗ ପଛ ନ ବିଚାରି ପୁରା ହାଙ୍କି ଦେଲ।
ମାଇନସ୍, ଭେରି ମାଇନସ୍। ମହାନ୍ତି ପଚାର ଶଳାକୁ ପଚାର।
ସାର୍,
ଆରେ ଆଗ ପଛ କିଛି ନାହିଁ, ଶଳା ପୁରା ରେପ୍ ଆଣ୍ଡ ମର୍ଡର। ମୁଣ୍ଡ ଉପରେ ଇଲେକ୍ସନ, ପଛରେ ବିରୋଧୀ। ଶଳା କଣ ଚିନ୍ତା ଅଛି? ମାଇନସ୍, ଭେରି ମାଇନସ୍।
ଭାଇ ଭାଇ, ବ୍ୟାଡ୍ ନ୍ୟୁଜ୍। ଇନ୍ସପେକ୍ଟର ଅନୁରାଗ ମହାନ୍ତି ସରଠାରୁ ସବୁ ସତ କଥା ଶୁଣି ରେଶମା ମର୍ଡର କେସ୍ର ଇନଭେଷ୍ଟିଗେସନ ଆରମ୍ଭ କରିସାରିଲାଣି। ଆପଣ କିଛି ଗୋଟେ କରନ୍ତୁ, ତା ନହେଲେ ଆମେ ସମସ୍ତେ ଫସିଯିବା।
ଥାଉ, ଆଉ ଭାଷଣ ଦବା ଦରକାର ନାହିଁ। ସଫା ସଫା କୁହ, କାମ କେତେ ବାଟ ଗଲା?
ଭାଇ, ସେଦିନର ଗାଡ଼ି ଧକ୍କା ଆଉ ଆଜିର ମେଡିସିନଟା ବୁଢ଼ାକୁ ଏମିତି ଦେଇଛେ, ବୁଢ଼ା ଏକଦମ ଚୁପ୍ ରହିବ।
ସାବାସ, ସାବାସ ଚନ୍ଦ୍ର, ସାବାସ। ତମକୁ ମାନିବାକୁ ପଡିବ। ଆଉ ତମେ ଶଳା ଗୋଟେ ଗୋଟେ ଅପଦାର୍ଥ।
ସାରେ, ଆପଣ କହିବା ଅନୁସାରେ ମୁଁ ସବୁ କାମ ଠିକ ଠାକ କରିଦେଇଛି, ଖାଲି ନାଚଟା ଆସିଯାଉ, ତାପରେ ପଞ୍ଚାୟତ ବସେଇ ଆମେ ତ ପୁରା ହାଙ୍କିବା। ଆଉ ହେଲେ ସାରେ, ଏଥର ସେ ଶାରଦା ମହାପାତ୍ର
ଆମ ହାତ ମୁଠାରେ। ଏଥର ଶଳାକୁ ଆମେ ଯେମିତି ନଚେଇବା ସେ ସେମିତି ନାଚିବ। ହ୍ୟାଲୋ, କହ monkey. What? Minus! Very minus! Mohanty ମୋ ନାଁ ନାନା ଭାଇ ବସୁନ୍ଧରା, କିନ୍ତୁ ପ୍ରକୃତରେ ମୁଁ ହେଉଛି ନିମକ ହାରାମି ବସୁନ୍ଧରା।
sir, ହଁ ହଁ
ଅନୁରାଗ ମହାନ୍ତି, ମରିବ ଶଳା ତୁ, ଆରେ ତୁ ଯୋଉ ନିଆଁରେ ହାତ ମାରିଛୁ ନା, ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ। ଏ ଚନ୍ଦ୍ର, ସେ ଶଳା ଇନ୍ସପେକ୍ଟର ଭଲ ନା?
ଭାଇ, ଫୋନ।
ହ୍ୟାଲୋ, ହଁ ନମସ୍କାର। କିରେ ଏସପି? ଆରେ ଆମର ସେ ସଦର ଥାନା ଇନ୍ସପେକ୍ଟର କଣ କିରେ ତା ନା?
ଅନୁରାଗ।
ଅନୁରାଗ ମହାନ୍ତି। ଆରେ ସେ ମୋର ଗୋଟେ ଲୋକକୁ ଆରେଷ୍ଟ କରିଛି। ହଁ, ସେଇ ହିଞ୍ଜୁଡା ରଙ୍ଗିଲା। ଆରେ ଲୋକଟା ଜମା ଭଲ ଲୋକ ନୁହେଁ ବେ। ତାକୁ କହ ଶୀଘ୍ର ଛାଡୁ। ହଁ, ରଖୁଛି। ହଁ, ଏ ମହାନ୍ତି, ମଙ୍କିକୁ ନେଇ ସାଙ୍ଗରେ ଥାନାକୁ ଯା।
ସାର୍। ହଁ,
ଯେମିତି ହଉ ଯାହା ଲାଗୁ ତାକୁ ବାହାର କର।
ହଁ।
ବସ୍।
ଆବେ କହବେ, ଏ ଧନ୍ଦା କେବେଠୁ ଚାଲିଛି ଆଉ ଏଥିରେ କୋଉମାନେ ସାମିଲ ଅଛନ୍ତି କହବେ?
ତତେ କେତେ ଥର କହିବି ରେ ପୁଲିସ ବାଲା, ତୁ ଯାହା କରୁଛୁ କିଛି ଭଲ କରୁନୁ, ନିଜ ବେକରେ ନିଜେ କୁରାଢି ମାରୁଛୁ। ହଁ,
ଆବେ ଚୁପ୍!
ଆରେ ଆଉ ଭଲ ହାଙ୍କୁଛ ଆଉ ତମେ ବୋଧେ ଜାଣିନ ଏ ନାନା ଭାଇଙ୍କ ଲୋକ। ଯଦି ଚାକିରି ଆଉ ଜୀବନ ପ୍ରତି ଲୋଭ ଅଛି, ତାହେଲେ ତା ହାତରୁ ହାତ କଡ଼ିଟା ଖୋଲି ଦିଅନ୍ତୁ। ହଁ।
ହେଲେ ଆପଣ କିଏ?
ମିଠା ମିଠା ଧୁମ୍ ମିଠା ଧୁମ୍ ମିଠା। ମୁଁ ହେଲି ମଙ୍କି ବସୁନ୍ଧରା, ସୌରଭ ନାନା ଭାଇ ବସୁନ୍ଧରା।
ଆଉ ମୁଁ ହେଲି ଭାବି ସରପଞ୍ଚ।
ଇନ୍ସପେକ୍ଟର, ଆରେ ନିଅ, ଏଥିରେ ଭରା ମାଲ ଅଛି, ମନ ଇଚ୍ଛା ନେଇପାର।
ଆବେ ଏଇ ମଙ୍କି ବସୁନ୍ଧରା, ଏ ଉଠା ସେ। ଆବେ ତୁ ଜାଣିନୁ ବୋଧେ, ଲାଞ୍ଚ ଦେବା ଅଭିଯୋଗରେ ମୁଁ ତୋତେ ଆରେଷ୍ଟ କରିପାରେ।
ଓଇ inspector,
Don't sound! Hello, yes sir. Sir, sir, এটা sex racket kingpin sir. Sir, no sir, no sir, no sir. ଏଥିରେ ବଡ଼ ବଡ଼ ଏମଏଲଏ ଆଉ ମନ୍ତ୍ରୀଙ୍କ ହାତ ଅଛି sir. Yes sir. No sir, no, ଛାଡ଼ିପାରିବେନି sir. Sir, sir. Constable, ଆସାମୀ ହାତରୁ ହାତ କଟା ଖୋଲି ଦିଅ।
Yes sir. Okay sir. ଆସୁଛି ରେ ପୁଲିସ ବାଲା, ପୁଲିସ ବାଲା। ଏ ଡଣ୍ଡା ପାହାଡ଼ଟା ମୋର ମନେ ରହିଲା। ଇରେ କଥାରେ ନାହିଁ, ବିଲରେ ଗଲା ଢାମଣା, ବିଲରେ ଗଲା ଢାମଣା, ଜାଣି ଶୁଣି ଯିଏ ହୁଏ ଅଜଣା, ମୁଁ ତାକୁ କରିଦିଏ ପାଟ ବଣା।
ଆସୁଛି ଇନ୍ସପେକ୍ଟର। ହେଲେ ମଙ୍କି ସାଙ୍ଗରେ ପଙ୍ଗା ନବାଟା ତତେ ବହୁତ ମହଙ୍ଗା ପଡିବ।
ମଙ୍କି ବସୁନ୍ଧରା,
ଓଇ ଇନ୍ସପେକ୍ଟର, ମିଠା ମିଠା ଧୁମ୍ ମିଠା।
You bloody!
ପିଇଦେ।
ନା, ମୁଁ ଆଉ ପିଇନି, ପିଇବିନି, ପିଇବିନି।
ନା, ପିଲାଟା ପରା ଖାଲି ପେଟରେ କଣ ସ୍କୁଲକୁ ଯାଆନ୍ତି? ନେ ପିଇଦେ।
ମୁଁ ପିବିନି।
ମୁନା, ତୋର ଏତେ ସାହସ, ଖାଇବା ଜିନିଷକୁ ତୁ ତଳେ ଫିଙ୍ଗି ଦଉଛୁ? ମୁଁ ଆଜି ତତେ ମାରି ମାରି ମାରିଦେବି।
ଏ ବୋଉ, ମୁଁ ମରିଯିବି ଲୋ ବୋଉ, ତୁ ମତେ ଆଉ ମାରେନି, ମୁଁ ତୋ ଗୋଡ଼ ଧରୁଛି ଲୋ ବୋଉ।
ମୁନା,
ହଁ ଲୋ ବୋଉ, ସେ ପର ଘର ଅଇଁଠା ତୋରାଣୀ ମୁଁ ଆଉ କେତେ ଦିନ ପିଇବି?
କଣ କହିଲୁ ମୁନା? ମୁଁ ତୋତେ ପରର ଅଇଠା ତୋରାଣି ଦଉଛି?
ନୁହେଁ ଯାଉ କଣ, 3 ଦିନ ହେଲା ଘରେ ତ ରୋଷେଇ ହେଇନି, ତୋରାଣୀ କୋଉଠୁ ଆସିଲା?
ମୁନା,
ମୁଁ ପରା ନିଜ ଆଖିରେ ଦେଖିଛି, ସେ ପଡ଼ିଶା ଘର ଜେଜେମା ବଳଦ କୁଣ୍ଡିକୁ ଢାଳିବାକୁ ନଉଥିବା ତୋରାଣୀକୁ ତୁ ମାଗିକି ଆଣିଲୁ, ଆଉ ସେଥିରେ ଲୁଣ ମିଶାଇ ତୁ ମତେ ପିଇବାକୁ ଦଉଛୁ।
ଏ ମୁନା,
ହଁ ଲୋ ବୋଉ, ତୁ ପରା ଲୋ କହୁ, ମା ଯଶୋଦା ଶ୍ରୀକୃଷ୍ଣକୁ ସରଳ ବଣି ଦେଲା ବେଳେ ସେ ପରା ଥୁ ଥୁ କରି ଫିଙ୍ଗି ଦଉଥିଲେ। ଆଜି ମୁଁ ଏ ଆମ୍ବିଳି ତୋରାଣୀ ଫିଙ୍ଗିଦେଲି ବୋଲି ତୁ ମତେ ଏତେ ମାଇଲୁ।
ଆରେ ଏ ମୁନା, ସେ ଥିଲେ ଗୋପପୁରର ରାଣୀ, ହେଲେ ତୋ ମା ତ ଗୋଟିଏ ଭିକାରୁଣୀ।
ନାଇଁ ସାଥୀ, ତମେ ଭିକାରୁଣୀ ନୁହଁ, ତମେ ଗୋଟେ ଅଲକ୍ଷଣୀ, ରାକ୍ଷସୁଣୀ, ପିଲା ଖାଇ ଡାହାଣୀ।
ଏଇ ତମେ
ଏ ଶାନ୍ତି, ତମେ ପରା ମା, ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରୁଛି କିପରି? ନିଜେ ଉପାସରେ ରହି ମା ଚଢେଇଟା ତା ଟିକି ଥଣ୍ଟରେ କେତେ କଷ୍ଟରେ ଆହାର ଆଣି ତା ପିଲାମାନଙ୍କୁ ଦେଇଥାଏ, ହେଲେ ତମେ ଆହାର ଦେବା ପରିବର୍ତ୍ତେ ପାହାର ଦଉଛ କିପରି?
କଣ ଆଉ କରିଥାନ୍ତି? 3 ଦିନ ହେଲାଣି ଘରେ ଚୁଲି ଜଳିନି, ବାପା ଜ୍ୱରରେ କମ୍ପୁଛନ୍ତି। ତମେ ଯାଇଛ ଯେ ଯାଇଛ, ଆଉ ଆର ଗୋଟିଏ ଜିଦ୍, ମତେ ଭାତ ଖାଇବାକୁ ଦେ।
ଆଉ ସେଇଥିପାଇଁ ଗୋରୁ ଗାଈ ପରି ପିଟୁଛ ବୋଉମା।
ବାପା,
ହଁ ବାପା, ସେ ବାପା ଡାକଟା ଆଜି ଅପବିତ୍ର ହେଇଯାଇଛି। ଯେ ଶାରଦା ମହାପାତ୍ର ପାଞ୍ଚ ଖଣ୍ଡ ପଞ୍ଚାୟତରେ ନିଆଁ ଭାଙ୍ଗି ଦାନ ଧର୍ମ କରୁଥିଲା, ସିଏ ଆଜି ଅପ୍ରମା ପଙ୍ଗୁ ପାଲଟି ଯାଇଛି।
ସାଙ୍ଗ,
ସାଙ୍ଗ,
ସାଙ୍ଗ, ତମେ କାନ୍ଦୁଛ ସାଙ୍ଗ?
ଆରେ ସାଙ୍ଗ, ଆମେ ପରା ନୂଆ ନଈ କୂଳେ ଘର କରିଛନ୍ତି।
ତମେ ଚାଲ ସାଙ୍ଗ, ମୁଁ ବି ବାପା ଭଳି ରକ୍ତ ପିଇକି ତମକୁ ଭଲ କରିବି, ହେଲେ ସେ ସ୍କୁଲ ଆଉ ଜମା ଯିବିନି।
ନାଇଁ ରେ ସାଙ୍ଗ, ଆରେ ତୁ ସ୍କୁଲକୁ ନ ଗଲେ, ଆରେ ମଧ୍ୟାହ୍ନ ଭୋଜନ କିଏ ଦବ ରେ ଖାଇବାକୁ?
ସାଙ୍ଗ,
ବାପା, ତରୁଣଟା ଏ ଘରୁ ଚାଲିଗଲା ପରେ ଏ ଘରଟା କାଁ କାଁ ଲାଗୁଛି। ସାଙ୍ଗରେ ନୂଆ ବୋହୂଟା କେଉଁଠି ରହିବେ, କେମିତି ଚଳିବେ? ନାଇଁ ବାପା, ମୁଁ ଯାଉଛି, ସେମାନଙ୍କୁ ଫେରାଇ ଆଣିବି।
ବିବେକ
ଉଡେଇ ଦେଲ ବାପା, କାଠ ପଦୁରେ ରାମ ନାମ ଜପି ଆସୁଥିବା ଶୁଆଟାକୁ ନିଜ ହାତରେ ଉଡେଇ
ନାଇଁ ରେ ମା, ସେ ଛୁଆଟା ରାମ ନାମ ଜପକା ଅପେକ୍ଷା ଦଶରଥଙ୍କର ଭଳି ମରା ମରା କହିଥିଲେ 100 ଗୁଣରେ ଭଲ ହେଇଥାନ୍ତା। ତା ନ ହେଇଥିଲେ ମୋର କେଇ ପଦା କଥାରେ ସେ ଚାଲି ଯାଇଥାନ୍ତା। ସେ ଚାଲିଗଲାନି ଯେ ଆମକୁ ମାରିଦେଇ ଚାଲିଗଲା ରେ ମା।
ବାପା, ମାରିଦେଲା, ମାରିଦେଲା ସିଏ।
ଆରେ କିଏ ମାରିଲା?
ଭାଇ, ରେଶମା ଭାଉଜକୁ ମାରିଦେଲା। ସେ ଘରୁ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ ନ କରିପାରି ତାକୁ ନଈ ପଠାରେ ମର୍ଡର କରିଛି। ଆଉ ସେଇ କେସ୍ରେ ପୋଲିସ ତାକୁ ଆରେଷ୍ଟ କରିଛି।
ଏ ବିବେକ ବାପା, ମୋ ଶରତଟା କୁଆଡେ ମଣିଷ ମାରିଛି? ଏ କଥା ସବୁ ମିଛ, ମିଛ, ମିଛ।
ନା, ଏ କଥା ସତ। ତମ ପୁଅ ସେ ଝିଅକୁ ହାଙ୍କି ପୁରା ଛିନି ଛତ୍ର କରିଛି। ହଁ ଶୁଣ, ନାଶ ବର୍ତ୍ତମାନ ଦାଣ୍ଡ ମଝିରେ ପଡ଼ିଛି। ପଞ୍ଚାୟତ କମିଟି ବସି ନିଷ୍ପତ୍ତି ହେଇଛି, ଶବ ସଂସ୍କାର ଆଉ ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ଜରିମାନା ଦବ, ତା ନହେଲେ ନିଆଁ ପାଣି ସବୁ ବନ୍ଦ।
ସାନ୍ତେ,
ସାନ୍ତେ, ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? 3 ଦିନ ହେଲା ଚୁଲି ଜଳିନି, ସେଥିରେ ବେଡି ଉପରେ କରୋନା। ମରିଯିବୁ ସାନ୍ତେ, ମରିଯିବୁ।
କାଇଁ ସେ ଆଦିତ୍ୟ ରାୟକୁ କହୁନ, ସେ ହାଙ୍କିବେ ମାନେ ଟଙ୍କା ଦେବେ, ଟଙ୍କା।
ଆମକୁ ଟିକେ ଦୟା କରନ୍ତୁ ସାନ୍ତେ, ତା ନହେଲେ ଆମେ ଭାସିଯିବୁ।
ତାହେଲେ ଶୁଣ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ସେ ଆଦିତ୍ୟ ରାୟ କଥାରେ ଭାସି ନ ଯାଇ ପଞ୍ଚାୟତ ଇଲେକ୍ସନରୁ ଓହରି ଆସ। ନାନା ଭାଇଙ୍କୁ କହି କିଛି ହାଙ୍କି ପାରେ, ମାନେ କିଛି ବ୍ୟବସ୍ଥା କରିପାରେ।
ତା ମାନେ ଆଦିତ୍ୟ ରାୟ, ଶାରଦା ମହାପାତ୍ର ଏ ବିନା ଅନୁପସ୍ଥିତିରେ ଏ ପଞ୍ଚାୟତ କମିଟି ଯାହାକୁ ମାନିବାକୁ ବାଧ୍ୟ।
ହଁ, ବାଧ୍ୟ। ତମକୁ ବି ସାବଧାନ କରିଦଉଛି ସଂସ୍କାର ବାବୁ, ନିଆଁରେ ହାତ ମାରିଲେ ହାତଟା ଜଳିଯିବ ସିନା, ହେଲେ ନିଆଁର କିଛି ହବନି। ହଁ
ସାନ୍ତେ, କଣ ହେଇଛି କଥାଟା ସଫା ସଫା କହୁନ କାହିଁକି?
ତମ ପୁଅ ନାନା ଭାଇଙ୍କ ଝିଅକୁ ହାଙ୍କୁଛି, ମାନେ ପ୍ରେମ କରୁଛି, ପ୍ରେମ।
ସାନ୍ତେ,
ଖବରଦାର କହିଦଉଛି, ଆଗାମୀ ନିର୍ବାଚନରେ ମୁଁ ଏ ପଞ୍ଚାୟତର ସରପଞ୍ଚ। ଯଦି ମୋ କଥାରେ ଯିବ ତାହେଲେ ସମସ୍ତେ ବଞ୍ଚିବ, ଯଦି କଥାଟା ଏପଟ ସେପଟ କରି ହାଙ୍କିବ ତାହେଲେ ସମସ୍ତେ ମରିବ।
ସାନ୍ତେ, ସାନ୍ତେ, ଆରେ ସଂସାର ସାନ୍ତେ ଯାକ ଗଲେ କଥା କଣ ସତ?
ହଁ ବାପା, ଏ କଥା ସତ।
ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ବାପା, ବାପା,
ବାପା, ମରି ଯାଉ, ଗୋଟାଏ ତ ଚାଲିଗଲା, ଏ ଘରଟା ମଶାଣି ହେଇଯାଉ।
ବାପା, ଏତେ ବଡ ପୁଅ ଉପରକୁ ଆପଣ ହାତ ଉଠାଉଛନ୍ତି? ମୁଁ ତାକୁ ବୁଝେଇ ଦେବି ବାପା, ମୁଁ ବୁଝେଇ ଦେବି।
ଆଉ ଭାଉଜ, ତୋ ଭଳି ପୁଅ ବଞ୍ଚିବା ଅପେକ୍ଷା ବରଂ ମରିଯିବା ଭଲ। କୋଉ ମୁହଁରେ ମୁଁ ଏ ଘରେ ରହିବି? ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ।
ଆଉ ଯୋଉଦିନ ବାପାର ଅପରେସନ କରିବି, ମୋ ଭାଇକୁ ଜେଲରେ ମୁକୁଳେଇବି, ଆଉ ତମ ମୁହଁରେ ହସ ଫୁଟେଇବି, ସେଇଦିନ ମୁଁ ଏ ଘରକୁ ଫେରିବି।
ନାଇଁ ରେ ପାଗଳା, ତୁ ଏତେ ବଡ ନିଷ୍ପତ୍ତି ନେ ନା ରେ। ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲି ଯାଉଛି। ଲକ୍ଷ୍ମଣ ଭରତ ପରି ଭାଇକୁ ଛାଡି ମୁଁ କଣ ବଞ୍ଚି ପାରିବି? ମୁଁ ମରିଯିବି ରେ ପାଗଳା, ମରିଯିବି।
ଦାଦା, ତମେ ମୋତେ ଛାଡ଼ି ଯାଅନି ଦାଦା, ମୋତେ ବି ସାଙ୍ଗରେ ନିଅ। ମୁଁ ବି ଏ ଘର ପାଇଁ ଟଙ୍କା ରୋଜଗାର କରିବି।
ନା, ଆରେ ତୁ କୁଆଡେ ଯିବୁ? ତୁ ପରା ଘରର ଜହ୍ନ ମାମୁଁ।
ଦାଦା।
ନାଇଁ ସଂସ୍କାର, ତମକୁ ଛାଡ଼ିଦେଲେ ମୁଁ ଅଧୁରି ହେଇଯିବି। ମୁଁ ଯିବି, ସେ ନାନା ଭାଇର ଗୋଡ଼ ହାତ ଧରି ତାକୁ ନେହୁରା ହେବି, ହେଲେ ତମକୁ ମୁଁ ଏ ଘରୁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଯିବାକୁ ଦେବିନି।
ଭାଉଜ, ଯାଉଛି ବାପା। ଗଲା ବେଳେ ଗୋଟେ ଛୋଟିଆ ଅନୁରୋଧ ରଖିବ ନା ମୋର? ତମେ ରଖିବ ବାପା, ତମେ ନିଶ୍ଚୟ ରଖିବ। ବାପା, ଏଇ ପରା ତମ ଶାସନର ବେତ। ନିଅ ବାପା, ଏଇ ବେତରେ ପିଟି ପିଟି ମତେ ଶାସନ କର, ଏ ଘରୁ ମତେ ବାହାର କରିଦିଅ। ଏଇ ନିଅ ବାପା, ଧର ତମ ବେତ, ତମକୁ ତମ ପୁଅର ନିୟମ।
ଟଙ୍କା ପଇସାରେ ସ୍ନେହ କିଣି ହୁଏନା, ଯେତେ କରଜ କଲେ ବି ଋଣ ସୁଝି ହୁଏନା। ଟଙ୍କା ପଇସାରେ ସ୍ନେହ କିଣି ହୁଏନା, ଯେତେ କରଜ କଲେ ବି ଋଣ ସୁଝି ହୁଏନା। ଏଠି ହସି ବସି ହସ ବୁଝେନି କାହା ଦରଦ, ଏଠି ହସି ବସି ହସ ବୁଝେନି କାହା ଦରଦ। କାହା ଦୁଃଖ ଦେଖି ଆଇନି ଯାଇ ପଥର। ଅଧା ରହିଗଲା ସପନ ମୋର, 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 ଅଧା ରହିଗଲା।
ନାଇଁ ବାପା, ମୁଁ ଆଉ ସେ ପାଠ ପଢିବିନି, କାମ କରିବି, ମୂଲ ଲାଗିବି, ଆଉ ତମ ମାନଙ୍କ ମୁହଁରେ ଆହାର ଦେବି।
ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ତତେ ଘରୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ବି ଛାଡ଼ିବିନି।
ତା ନହେଲେ ମତେ ଟିକେ ବିଷ ଦେଇଦେ।
ମୁନା,
ବାପା, ଏ ବୋଉ, ମୋର ଗୋଟେ ଛୋଟ କଥା ରଖିବ ବୋଉ?
ମୁନା, କହ ମୁନା।
ତୋର ସବୁ କଥା ଆମେ ରଖିବୁ।
ତାହେଲେ ମୋ ମୁଣ୍ଡ ଛୁଅଁ, ଛୁଅଁ ମୋ ମୁଣ୍ଡ, ଛୁଅଁ ମୋ କହୁଛି।
ଏଥର କହ।
ଏ ଘର ପାଇଁ, ଏ ପରିବାର ପାଇଁ ତମ ମତେ ଯୋଗୀ କରିଦିଅ।
ନାଇଁ ମୁନା, ତୁ ସେମିତି କହନି ରେ ମୁନା, ତୁ ସେମିତି କହନି।
ଏ ବୋଉ, ଦେ ଲୋ ବୋଉ ଦେ, ତୁ ମତେ ଯୋଗୀ ବେଶରେ ସଜେଇ ଦେ, ଆଉ ମୋ ସାଙ୍ଗ ବଜାଉଥିବା କେନ୍ଦ୍ରଟା ତୁ ମୋ ହାତରେ ଧରେଇ ଦେ। ବାପା ଦିଅ, ବାପା ଦିଅ, ମୋ କାନ୍ଧରେ ସେ ଭିକ୍ଷା ଝୁଲିଟା ଝୁଲେଇ ଦିଅ, ଝୁଲେଇ ଦିଅ।
ଆରେ ମୁନା, ତୋ ମା ଆଜି ତତେ
ବୋଉ, ବାପା
ମୁନା
ଯାଉଛି। ଏ ବୋଉ, ମୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମୁଠେ ତୁ ମତେ ଦବୁନି ବୋଉ?
ଦେବୀ, ଦେବୀ ରେ ମୁନା, ତୋ ପ୍ରଥମ ଭିକ୍ଷା ମୁଁ ତତେ ଦେବି। ନେ ରେ ମୁନା, ତୋ ପ୍ରଥମ ଭିକ୍ଷା ନେ।
ଭଜୁକି ରାମ ନାମରେ ତୁମର, ଭଜୁକି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିର କାଳ ଜମରେ ତୁମର, ବାନ୍ଧିର କାଳ ଜମ। ଭଜୁକି ରାମ ନାମରେ ତୁମର, ଭଜୁକି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଜମରେ ତୁମର, ବାନ୍ଧି ନବ କାଳ ଜମ।
ବାବୁ, ଭିକ ମୁଠେ ମିଳୁ ବାବୁ। ମା, ଭିକ ମୁଠେ ମିଳୁ ମା।
ସେଇ କାଳ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନ କଞ୍ଚା ରଖିବ ବାଚିଲା, ବାଛି ନ କଞ୍ଚା ରଖିବ ବାଚିଲା, ଦେବଟି ଦାରୁଣ ଦୁଃଖ ତୁମର, ଦେବଟି ଦାରୁଣ ଦୁଃଖ। ଭଜୁକି ରାମ ନାମରେ ତୁମର, ଭଜୁକି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଜମରେ ତୁମର, ବାନ୍ଧି ନବ କାଳ ଜମ।
ଏ ଯୋଗୀ ପୁଅ, ଭିକା ନେ। ଯୋଗୀ ପୁଅ, ଭିକା ନେ।
ଯାଉଛି ସାଙ୍ଗ, ଯାଉଛି।
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗା କି କାନ୍ଦିବ ଦିନ ଦଶରେ କୁମର, କି କାନ୍ଦିବ ଦିନ ଦଶରେ କୁମର, କି କାନ୍ଦିବ ଦିନ